ସାର୍, ଆପଣ?
ମୁଇଁ ପ୍ରଶାନ୍ତ କୁମାର ଷଡ଼ଙ୍ଗୀ, ଟିଟିଲାଗଡ଼ ଭାରତୀୟ ଜନତା ପାର୍ଟିର ନଗର ସଭାପତି। ଆର୍ ଆଜିର ଏଇ ଟିଟିଲାଗଡ଼ ଜିଲ୍ଲା ବନ୍ଦ ଆନ୍ଦୋଳନର ଆମେ ଆମର ପାର୍ଟି ସକ୍ରିୟ ଭାବରେ ଅଂଶଗ୍ରହଣ କରିଛେ ଏବଂ ଆମର ପ୍ରତ୍ୟକ୍ଷ ସମର୍ଥନରେ ଆଜି ଟିଟିଲାଗଡ଼ର ବନ୍ଦ ସକ୍ସେସ୍ ହେଇଛି।
ଏଥିରେ ପ୍ରଶାସନ ସବୁ କ'ଣ କହୁଛନ୍ତି? ପ୍ରଶାସନ ସବୁ କ'ଣ କହୁଛନ୍ତି?
ଆଜ୍ଞା, ଏଇ ଯେନ୍ କାମଟା ଅଛେ, ଯେନ୍ ଜିଲ୍ଲା ଦାବିଟା, ଏଇଟା ପ୍ରଶାସନର କାମ ହଉଛେ ଜନସାଧାରଣଙ୍କର ସେଣ୍ଟିମେଣ୍ଟଟାକେ ସେମାନେ ନେଇକରି ମୁଖ୍ୟମନ୍ତ୍ରୀ ସରକାରଙ୍କ ପାଖରେ ପହଞ୍ଚାବେ। ତ ଆମର ଇନର ପ୍ରଶାସନ ଆମର ଦାବି ପ୍ରତି ସଚେତନ ଅଛନ୍ ଆର୍ ଆମେ ଆଶା କରୁଛୁ ମୁଖ୍ୟମନ୍ତ୍ରୀଙ୍କର ପାଖେ ଟିଟିଲାଗଡ଼ ଜିଲ୍ଲା ଲାଗି ସେମାନେ ପଜିଟିଭ ରିପୋର୍ଟ ପଠାବେ ଆଉ ସରକାର ଆମର ପ୍ରତି ସହୃଦୟରେ ଆମର ଜିଲ୍ଲା ଦାବିକେ ସମର୍ଥନ କରିବେ ବୋଲିକିରି ଆମର ଆଶା ଅଛେ। ଆର୍ ଯଦି ସରକାର ଆମକେ ଅବହେଳା କରବେ, ଆଗାମୀ ଦିନରେ ତାଙ୍କର ଯେନ୍ ଭୋଟ ବ୍ୟାଙ୍କ, ତାଙ୍କର ଭୋଟ ରାଜନୀତି ସବୁ ହେମ୍ପର ହେବା।
ଆମର ମ୍ୟାଡ଼ାମର କାଣା କହିବାର ଅଛି? ଟୁକନି ମ୍ୟାଡ଼ାମର, ମନ୍ତ୍ରୀ ମ୍ୟାଡ଼ାମର କାଣା କହିବାର ଅଛି?
ଦେଖୁନ୍, ସେ ତାଙ୍କର ଦଳର ଷ୍ଟାଣ୍ଡ କାଣା ଅଛି ଆମେ ନାଇଁ ଜାନି। ଆମେ ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ଆମେ ଗୋଟେ ସଦସ୍ୟ ହିସାବରେ ଆମେ କୌଣସି ପାର୍ଟିର ଆମର ଏଫିଲିଏସନ୍ କରି ଟିଟିଲାଗଡ଼ର ମାଟିର ରକ୍ତ ଆମର ଦିହ ଅଛେ। ଆଜି ଇ ମାଟିର ଋଣ ସୁଝବାର୍ ଲାଗି ଆଜି ଆମେ ରାଜରାସ୍ତାକେ ଓହ୍ଲେଇଛୁ। ଆମେ କାହାକେ ଅନୁରୋଧ ନାଇଁ କରୁ, କାହାର ଗୋଡ଼ ନାଇଁ ଧରୁ, ଆମେ ସଂଗ୍ରାମ କରିକି ଜିଲ୍ଲା ଆନମୁ। ଏଇଟା ଆଜି ଆମର ପଣ ଅଛେ ଆର୍ ଆଜି ଆପଣଙ୍କ ସାମ୍ନାରେ ରିଜଲ୍ଟ ବି ଅଛେ।
ଏଇଟା କେତେ ଦିନ ଭିତରେ ସର୍ଟ ଆଉଟ୍ ହେଇଯିବା?
ଆଜ୍ଞା, ଏଇଟା 1992ରୁ ପରେ ଆମେ ଏଇଟା 32 ବର୍ଷ ହେଲା ଆମେ ଆନ୍ଦୋଳନ କରୁଛୁ। ଆରୁ କେତେ ଦିନ ଭିତରେ ହେବାଟା କବାଟା ମୁସ୍କିଲ ହେ, କିନ୍ତୁ ଜନସାଧାରଣ ଯଦି ଉତରି ପଡ଼ବେ ରାସ୍ତାକେ କ୍ରମାଗତ ଭାବରେ, ତେବେ ସରକାର ଆମକେ ଜିଲ୍ଲା ଦେବାର ଲାଗି ବାଧ୍ୟ ହେବା।
ଟିଟିଲାଗଡ଼ ପବ୍ଲିକର କାଣା ସପୋର୍ଟିଂ ଅଛି?
ଟିଟିଲାଗଡ଼ର ପୁରା ହୋଲ ହାର୍ଟେଡ ସମର୍ଥନ ଅଛେ। ଆଜି ବର୍ଷା ହଉଛେ, ନାରୀମାନେ, ଷ୍ଟୁଡେଣ୍ଟ ମାନେ, ୟୁଥ୍, ସିନିୟର ସିଟିଜେନ ସମସ୍ତେ ଆଜି ରାସ୍ତାରେ ଓହ୍ଲେଇ ପଡ଼ିଛନ୍। ସମସ୍ତଙ୍କର ଏକମାତ୍ର ଡିମାଣ୍ଡ ହଉଛେ ଟିଟିଲାଗଡ଼ ଜିଲ୍ଲା ଦାବି। ଆର୍ ଜିଲ୍ଲା ଦାବି ଯଦି ପୂରଣ ନାଇଁ ହେଲା, ଆଗାମୀ ଦିନରେ କୌଣସି ପ୍ରକାର ପଲିଟିକାଲ ଆକ୍ଟିଭିଟି ଟିଟିଲାଗଡ଼ ମାଟିରେ କରବାକେ ଆମେ ନାଇଁ ଦଉ।
ଆଜି ଟିଟିଲାଗଡ଼ ଖାଲି ବନ୍ଦ ଅଛି ନା ଆସପାସ ଏରିଆ ସବୁ ବନ୍ଦ ଅଛି?
ଆଜ୍ଞା, ଟିଟିଲାଗଡ଼ର ଅଞ୍ଚଳରେ ଆମର ମୁରିବାହାଲ, ସିଦ୍ଧେକେଲା, ସଇଁତଲା, ଆମର
ଟିଟିଲାଗଡ଼ ଜିଲ୍ଲା ଆମର ଦାବି।
ଯେତିକି ଅଞ୍ଚଳ
ଟିଟିଲାଗଡ଼ ଜିଲ୍ଲା ଆମର ଦାବି।
ଆମର ଦାବି, ଆମର ଦାବି।
ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ନ ମାନିଲେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ନ ମାନିଲେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ରାଜରାସ୍ତାରେ ଲଢ଼େଇ ହବ।
ଲଢ଼େଇ, ଲଢ଼େଇ, ଲଢ଼େଇ ହବ।
ରାଜରାସ୍ତାରେ ଲଢ଼େଇ ହବ।
ଲଢ଼େଇ, ଲଢ଼େଇ, ଲଢ଼େଇ ହବ।
ଟିଟିଲାଗଡ଼ ଜିଲ୍ଲା ଆମର ଦାବି।
ଆମର ଦାବି, ଆମର ଦାବି।
ଟିଟିଲାଗଡ଼ରେ ଦେଖିବେ ଏବେ ଭିଡ଼ ଇକଟ୍ଠା ହେଇଛନ୍ତି। ସେ ଜିଲ୍ଲା ପ୍ରଶାସନ ପାଇଁ ବହୁତ ଆଦାୟ ଭିଡ଼ ହେଇଛନ୍ତି। ଆମର ବିଜେପିର ମୁଖ୍ୟ ଅତିଥି ତାଙ୍କର ସପୋର୍ଟିଂରେ କାଣା କହିବାର ଲାଗି ଚାହୁଁଛନ୍ ଦେଖିବେ। ଆଉ କ'ଣ କହିବାର ଲାଗି ଚାହୁଁଛନ୍ ସାର୍?
ଆଜି ଆମେ ବିନମ୍ର ଭାବରେ ରାଜ୍ୟ ସରକାରଙ୍କୁ ତଥା ଟିଟିଲାଗଡ଼ରେ ରାଜ୍ୟ ସରକାରର ଯେଉଁ ଜଣେ କ୍ୟାବିନେଟ୍ ମନ୍ତ୍ରୀ ଅଛନ୍, ଆମେ ତାଙ୍କର ମାଧ୍ୟମରେ ସରକାରଙ୍କୁ ବି ଆମେ ଅବଗତ କରିବାକୁ ଚାହୁଁଛୁ ଯେ ଟିଟିଲାଗଡ଼ର ଏଇଟା ହେଉଛି ବହୁତ ଦିନର ଦାବି, କେବଳ ଦାବି ନାଇଁ, ସେ ଆମର ଏଇଟା ଅଧିକାର, ଏଇଟା ଆମର ହକ୍। ସେଥିର୍ଲାଗି ଆମର ପ୍ରତି ଆଉ ନାଇଁ ଖେଳ ଖେଳିକିରି ଆମର ଦାବିକେ ସହୃଦୟତାର ସହିତ ଗ୍ରହଣ କରୁନ୍, ଟିଟିଲାଗଡ଼କେ ଜିଲ୍ଲା ହେବା ବୋଲିକିରି ତୁରନ୍ତ ଘୋଷଣା କରୁନ୍।
ନାଇଁ,
ନଚେତ ଇ ଅଫିସ ବନ୍ଦ ହେବା, ମାର୍କେଟ ବନ୍ଦ ହେବା, ଇକୋନୋମି ହେମ୍ପର ହେବା, ଯେନ୍ଟାକି ରାଜ୍ୟ ସରକାର ରାଜସ୍ୱ କ୍ଷତି ହେବା। ସେଥିର୍ଲାଗି ସମସ୍ତଙ୍କର ଭଲ ଦୃଷ୍ଟିରୁ ଆମେ ଅନୁରୋଧ କରୁଛୁ, ଟିଟିଲାଗଡ଼କେ ଜିଲ୍ଲା ଦିଆ ହେବା ବୋଲିକିରି ସରକାରଙ୍କର କେହି ଜଣେ ବଡ଼ ପ୍ରତିନିଧି ଆମକୁ ଆଶ୍ୱସ୍ତ କରୁନ୍, ଯାର ଫଳରେ ଟିଟିଲାଗଡ଼ବାସୀ ଆଶ୍ୱସ୍ତ ହେବେ।
ଜିଲ୍ଲା ହେବାର ପ୍ରତି କିଏ ହସ୍ତକ୍ଷେପ କିଏ କରୁଛି?
ଆଜ୍ଞା,
ଟିଟିଲାଗଡ଼ ଜିଲ୍ଲା ହେବା ପାଇଁ ହସ୍ତକ୍ଷେପ କିଏ କରୁଛି?
ଆଜ୍ଞା, ଟିଟିଲାଗଡ଼ ଜିଲ୍ଲା ହେବାରେ ବାଧକ ରହିଛେ ଆମର ଲୋକମାନେ ଏକା। ଆଜି ଆମର ଟିଟିଲାଗଡ଼ ସବ୍ ଡିଭିଜନରେ କଣ୍ଟାବାଞ୍ଜି ବି ଆଉଛେ। କଣ୍ଟାବାଞ୍ଜି ଗୋଟେ ସବ୍ ଡିଭିଜନ ନାଇଁ ସେ, କିନ୍ତୁ ସେମାନେ ଶାସକ ଦଳର ଚକ୍ରାନ୍ତରେ ସେମାନେ ଆଜି ସବ୍ ଡିଭିଜନ ନାଇଁ ମାଗିକିରି ସେମାନେ ଆଜି ଜିଲ୍ଲା ମାଗୁଛନ୍। ଆର୍ ଟିଟିଲାଗଡ଼ର ଦାବିକେ ଫେର ପୁନର୍ବାର 30 ବର୍ଷ ତଳକେ ସେମାନେ ପେଲି ଦଉଛନ୍। ଚକ୍ରାନ୍ତ ଆମର ନିଜର ଲୋକ କରୁଛେ, କୌଣସି ଲୋକ ନାଇଁ କରବା। କେଥିଲାଗି ଆମର ଲୋକମାନେ ହିଁ ଏଇ ରାଜନୈତିକ ଦଳର କ୍ରୀଡ଼ାନକ ସାଜୁଛନ୍। ତାଙ୍କର ଖେଳନା ସାଜିକିରି ଆମର ମାଟି, ଆମର ମା ବିରୁଦ୍ଧରେ ସେମାନେ ବିରୁଦ୍ଧରେ ଯାଇକିରି ଆମର ଦାବିକେ ସେମାନେ ସପ୍ରେସ୍ କରୁଛନ୍, ଯେନ୍ଟାକି ଟିଟିଲାଗଡ଼ ନାଇଁ ହେବା, ଯେନ୍ଟାକି ବହୁତ ଆମେ ସୁଦୃଢ଼ କଣ୍ଠରେ ଆମେ ତାକୁ ନିନ୍ଦା କରୁଛୁ।
ଧନ୍ୟବାଦ।
ଆମର ବିଗତ 30 ବର୍ଷ ହେଲା ଦାବି, ଆଜି ପର୍ଯ୍ୟନ୍ତ କୌଣସି ଶୂନ୍ୟ ଶବ୍ଦ ବି ନେଇ ଉଠବାର୍। ତାହେଲେ ଯେ ସରକାର ମାଧ୍ୟମରେ ସରକାରକେ ଦେଖି ଦେଖି ଆମେ 5 ଥର ହେଲା ମୁଖ୍ୟମନ୍ତ୍ରୀକେ ଆମେ ତାର ଘରକେ ଯାଇକରି ଭେଟିଛୁ, ମୁଖ୍ୟମନ୍ତ୍ରୀ ବି ହଁ ବୋଲିଛନ୍, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଜିଲ୍ଲା ନେଇ ହେଇପାରିଲା। ଆର୍ ସେଥିର୍ ଲାଗି ଆମେ ବାଧ୍ୟ ହେଇକିରି ରାଜରାସ୍ତାକେ ଓହ୍ଲାବାର୍କେ ପଡୁଛେ ଏଇଟା।
ତ ପ୍ରଶାସନ କାହିଁ ଶୋଇ ପଡ଼ିଛି?
ପ୍ରଶାସନ ତ ଶୋଇବା ଶୋଇବା, ତାଙ୍କର ଯେହେତୁ ସରକାର ଅଛେ, ପ୍ରଶାସନ ତ ଶୋଇବା। ଆମର କର୍ତ୍ତବ୍ୟ ଜନ ଆନ୍ଦୋଳନ ଯେନ୍ ଦିନ ତକ ପରିବର୍ତ୍ତନ ନେଇ ହେବାର ତକ। ଆରୁ ଏ ଦେଖୁନ୍, ଆପଣ ଜାଣିଥିବେ ଯେ ମାନ୍ୟବର ଯେ ବିଧାୟକ ଥିଲେ, ସେ କହିଥିଲେ ଇନା ମ୍ୟୁନିସିପାଲିଟିର ଆମର ସ୍ୱର୍ଗତ କିଶୋର ପଣ୍ଡା ଯେତେବେଳେ ପ୍ରେସିଡେଣ୍ଟ ଥିଲେ, ସେତେବେଳେ ଗୋଟେ ମିଟିଂ ହେଇଥିଲା। ସେତେବେଳେ ବି ସେ କହିଥିଲେ ଯେ ମ୍ୟୁନିସିପାଲିଟି ଇଲେକ୍ସନ ହେଇଯାଉ, ଜିଲ୍ଲା ଲାଗି ମୁଁ ଜି ଜାନ ଲଗେଇଦେମି। କିନ୍ତୁ ଆଜି ପର୍ଯ୍ୟନ୍ତ ଜି ଜାନ ତ ଜି ଜାନ, 10 ବର୍ଷ ହେଲାନ ତାଙ୍କର ସଦସ୍ୟତା ହେଇକରି, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ପୁରା କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ଯଦି ଯେନ୍ ଦିନ ତକ ଆମର ଜନସାଧାରଣ ନେଇ ଉଠବାର ତକ, ନେଇ ଚେତବାର ତକ, ଆମେ ଏଇ କୋର୍ଟ ପରିସରରେ, ଏଇ ତହସିଲ ପରିସରରେ କଲେ ନେଇ ହେଇପାରେ କେବେ। ଜନ ଆନ୍ଦୋଳନ ଯେନ୍ ଦିନ ତକ ହେବା, ଯେନ୍ ଦିନ ତକ ନେଇ ଜାନବେ ଜିଲ୍ଲା ହେଲେ ଆମ ଡେଭଲପମେଣ୍ଟଟା କାଣା ହେବା। ଜିଲ୍ଲା ହେଲେ 70,000 ଲୋକ ବଢ଼ିଯିବେ, 70,000 ଲୋକ ଗୋଟେ ରାତିରେ ବଢ଼ିଯିବେ। ଏସପି ଅଣ୍ଡରରେ 5ଟା ବାଟାଲିୟନ ରହିଛି, 5ଟା ବାଟାଲିୟନ, ଗୋଟେ ବାଟାଲିୟନରେ ହଜାରେ ହଜାରେ ହେଲେ 5000 ଇଣ୍ଟୁ 5 ବୋଲେ 70,000 ଲୋକ ବଢ଼ିଯିବେ। ବୋଲେ ଟିଟିଲାଗଡ଼ର ଉନ୍ନତି ହେବା କି ନାଇଁ ହୁଏ, ଏଇଟା ସବୁ ଲୋକ ଜାନବାର କଥା। ଇଟା ସବୁ ଲୋକ ଜାନବାର କଥା, ବିଜନେସମ୍ୟାନ ବି ଜାନବାର କଥା ଯେ ସେ ଆଜି ଯଦି 1000 ଟଙ୍କା ବିକୁଛେ, ଯେତେବେଳେ 70,000 ଲୋକ ବଢ଼ିଯିବେ, ଆଜି 70,000 ଅଛନ୍, 1,40,000 ଲୋକ ବଢ଼ିଗଲେ ବୋଲେ ତାର ଇନକମ୍ ଅଫ ସୋର୍ସ ବଢ଼ିଯିବା। ସବୁ ଲୋକ ପାନ ଦୋକାନରୁ ଆରମ୍ଭ କରି, ଚା ଦୋକାନରୁ ଆରମ୍ଭ କରି ପ୍ରତ୍ୟେକ ଲୋକର ବେପାର ବଢ଼ିଯିବା। ଏଇଟା ଉନ୍ନତି ନାଇଁ ସେ ତ କାଣା? ଏଥିର୍ ଲାଗି ଜିଲ୍ଲା ଇମିଡିଏଟ୍ ଦିଆଯାଉ, ନହେଲେ ଆଗାମୀ ଦିନରେ ପୁରା ଜନସାଧାରଣ ରାଜରାସ୍ତାକେ ଓହ୍ଲାବେ ଆଉ ଇ ସରକାରକେ ପୁନର୍ବାର ପ୍ରତିବାଦ କରିବେ। ଆମେ ତ ଦୁଇଥର ଦେଲୁ ନ, ଚାନ୍ସ ଦେଲୁ ନ ଇ ବିଧାୟକକେ, ଆଗାମୀ ଦିନରେ ପ୍ରତିବାଦ କରିବେ ସରକାର।
ଆପଣ କି କାଣା ଲାଗୁଛି, କେତେ ଜଲ୍ଦି ସର୍ଟ ଆଉଟ୍ ହେଇଯିବ?
ମତେ ତ ଆଶା ନେଇ ଦିଶବାର, ବାକି ମୋର ବିଶ୍ୱାସ ଅଛି ଯେ ଏଇ ସରକାର ଦେବା ତ ଏଇ ସରକାର ଦେବା, ନହେଲେ ଆଗାମୀ ଦିନରେ ଏଇ ଯେନ୍ 117ଟା ଯେନ୍ ସଦସ୍ୟ ଅଛନ୍ ତାକର, ସେମାନକେ ଗୋଟେ ଏକଛତ୍ରବାଦ ଶାସନ ଆସିଗଲାନ। ଏଇ ସରକାର ପ୍ରତି ଗୋଟେ ବଢ଼ିଗଲାନ। ଗୋଟେ ଜଣେ ଯଦି ଚାକିରି କଲେ ଯେନ୍ତା ମାନସିକତା ରହିସି, ଏମାନେ ଚାକିରି କଲେନ, ଆଜିକେ 25 ବର୍ଷ ହେଲାନ ସରକାର ଅଛି, କୌଣସି କାର ମନରେ ଟିକେ ଏବେ ତିଳେ ହେଲେ ବି ଇଟା ନାଇଁନ, ଦୁଃଖ ନାଇଁନ ଯେ କାରଣ ହେଲା ସେମାନେ ଜାନିଛନ୍ ଆମେ ଇଲେକ୍ସନ ବେଲେ ପଇସା ଫିକମୁ ଆର୍ ଫେର୍ ଉଠି ଜିତି କରି ଆସମୁ। ସେଥିର୍ ଲାଗି 117ର ଯଦି 50 ହେଇଗଲା କାଲି, ସରକାର ନିଜେ ଅନୁତାପ କରବା।
ଦୀର୍ଘ 31 ବର୍ଷ ହେଲା ଆପଣ ଜିଲ୍ଲା ଦାବି ଆନ୍ଦୋଳନ କରୁଛନ୍ତି, କିନ୍ତୁ ଏଥର ଫେର ପୁନର୍ବାର ଜିଲ୍ଲା ଦାବି ଦୃଷ୍ଟି ଆରମ୍ଭ ହେଇଛି, ଏ ବାବଦରେ କାଣା କହିବେ?
ଦେଖୁନ୍, ସରକାର ଏବଂ ତାଙ୍କର ପ୍ରତିନିଧି ମିଛ କହୁଛନ୍, ମିଛ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି, ଅଞ୍ଚଳବାସୀକେ ଭୁଆଁ ବୁଲଉଛନ୍, ଭକୁଆ ଭାବୁଛନ୍। ଟିଟିଲାଗଡ଼ ଜିଲ୍ଲା କୌଣସି ରାଜନୈତିକ ଦଳର ଏମଏଲଏ ଏମପିର ପାୱାର ସହିତ ତାର କିଛି ସମ୍ପର୍କ ହିଁ ନାହିଁ। ଟିଟିଲାଗଡ଼ ଜିଲ୍ଲା ଅଞ୍ଚଳର ଲୋକଙ୍କର ସାମୂହିକ ବିକାଶ, ଟିଟିଲାଗଡ଼ ଜିଲ୍ଲା ଅଞ୍ଚଳ ଲୋକଙ୍କର ମୌଳିକ ଅଧିକାର। ତ ଇନୁ ଯେନ୍ ବଞ୍ଚିତ କରବାର ଯେନ୍ ନୀତି ଅବଲମ୍ବନ କରିଛନ୍ତି ସରକାର, ତାକୁ ଆମେ ବିରୋଧ କରୁଛୁ ଏବଂ ଆମେ ସରକାରକେ ଆଜି ଦାବି କରୁଛୁ, ଟିଟିଲାଗଡ଼ ସହରକେ, ଟିଟିଲାଗଡ଼ ଅଞ୍ଚଳକେ ବନ୍ଦ କରି କରି ତାଙ୍କର ଦୃଷ୍ଟି ଆକର୍ଷଣ କରୁଛୁ ଯେ ଆପଣ ଯେନ୍ ପ୍ରତିଶ୍ରୁତି ଦେଇଥିଲେ ଟିଟିଲାଗଡ଼କୁ ଯଥାଶୀଘ୍ର ଜିଲ୍ଲାର ମାନ୍ୟତା ଦେଉ ବୋଲି, ସେଟା କାଁ ହେଲା ନେଇ ଦେବା। ଆମେ ସରକାରର ଆଜି ଦୃଷ୍ଟି ଆକର୍ଷଣ କରୁଛୁ ଏବଂ ତାଙ୍କୁ ଦାବି କରୁଛୁ ଯଥାଶୀଘ୍ର ଟିଟିଲାଗଡ଼କୁ ସେ ଜିଲ୍ଲାର ମାନ୍ୟତା ଦେଉ।
ଧନ୍ୟବାଦ।
ଜୟ ଟିଟିଲାଗଡ଼, ଜୟ ଟିଟିଲାଗଡ଼।